ହତ୍ୟା ଯେତେ ଛଟପଟରେ ଯାଇଛି, ତାକୁ ବି ସେମିତି କିଛି ଦଣ୍ଡ ଦିଆଯାଉ।
କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ଏତଲାରେ ନଥିଲା ମୃତ ସୁଶାନ୍ତ ସାହୁଙ୍କ ନାଁ। ଅର୍ଗସ ହାତରେ ଲାଗିଲା ଏକ୍ସକ୍ଲୁସିଭ ଏଫଆଇଆର କପି। ପୋଲିସ କାହିଁକି ସୁଶାନ୍ତଙ୍କୁ ସପ୍ତାହେ ଧରି ଦେଉଥିଲା ଥାର୍ଡ ଡିଗ୍ରୀ? ଆଇପିଏସ୍ ନୀତେଶ ମିଶ୍ରାଙ୍କ ନିଲମ୍ବନ ଦାବି କଲେ ପରିବାର ଲୋକେ। ସେପଟେ ଗଞ୍ଜାମ ଜିଲ୍ଲାପାଳ ଏସପିଙ୍କୁ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର ଆୟୋଗ। 3 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଭଲ ଭାବରେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଦସ୍ତାବିଜକୁ। ଇଏ ହେଉଛି ସେହି ଏଫଆଇଆର କପି ଯାହା ଅର୍ଗସ ହାତରେ ଲାଗିଛି। ଏହି ଏଫଆଇଆର କପିରେ ମୃତ ସୁଶାନ୍ତ ସାହୁଙ୍କ ନାଁ ହିଁ ନାହିଁ। ଗତ 20 ତାରିଖରେ ପୋଲିସ ଟିମ୍ ଉପରେ ଆକ୍ରମଣ ହୋଇଥିବା ନେଇ ଖୋଦ୍ ଆଇପିଏସ୍ ନୀତେଶ ମିଶ୍ରା ଅଭିଯୋଗ କରିଥିଲେ। ନଜର ପକାନ୍ତୁ କ'ଣ ଅଛି ଏହି କପିରେ। ଏଥିରେ ସ୍ପଷ୍ଟ ଭାବେ ଲେଖା ଅଛି, 20 ତାରିଖ ରାତିରେ ସୁବଳୟା ଗାଁ ପାଖରେ ଥିବା ପଥର ଖାଦାନରେ 4 ଜଣ ବ୍ୟକ୍ତି ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ସେମାନେ ହେଲେ ଦିଲୀପ ସାହୁ, ବସନ୍ତ ସାହୁ, ଈଶ୍ୱର ସାହୁ ଓ ପ୍ରତିମା ସାହୁ। କୌଣସି ସ୍ଥାନରେ ସୁଶାନ୍ତ ସାହୁଙ୍କ ନାଁ ହିଁ ନାହିଁ। ଏଥିରୁ ସ୍ପଷ୍ଟ ଯେ ସୁଶାନ୍ତ ଘଟଣାସ୍ଥଳରେ ହିଁ ନଥିଲେ। ବଡ଼ ପ୍ରଶ୍ନ, ପୁଲିସ କାହିଁକି ସୁଶାନ୍ତଙ୍କୁ ସପ୍ତାହେ ଧରି ଥାନାରେ ବେଆଇନ ଭାବେ ଅଟକ ରଖି ଥାର୍ଡ ଡିଗ୍ରୀ ଦେଇଥିଲା? ଅନ୍ୟପକ୍ଷରେ ଆଇପିଏସ୍ ନୀତେଶ ମିଶ୍ରାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିବା ସତ୍ତ୍ୱେ ତାଙ୍କୁ ବଦଳି ନୁହେଁ, ନିଲମ୍ବନ କରାଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି।
ମୋ ପୁଅ ନାଁରେ ତ କେସ୍ ନଥିଲା, ଇଏ କୋର୍ଟ କେମିତି ଫରୱାର୍ଡ଼ କରିବ? ଆଉ ସେ ନୀତିଶ ମିଶ୍ର ବାଡ଼େଇ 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 ତାକୁ ସିଏ ମାରିଦେଇଛି। ଛତ୍ରପୁର ଥାନାରେ ବଦଳି ହେଇଛି। ସିଏ ବଦଳି ହେଇଗଲେ କ'ଣ ଆମକୁ ନ୍ୟାୟ ମିଳିଗଲା?
ଆମେ ଯେମିତି ଜୀବନ ହତ୍ୟା ଯେତେ ଛଟପଟରେ ଯାଇଛି, ତାକୁ ବି ସେମିତି କିଛି ଦଣ୍ଡ ଦିଆଯାଉ, ଯୋଉଥିପାଇଁ କି ସିଏ ନିଜେ ଆଜି ଅନୁତାପ କରିବ ଯେ ମୁଁ ଜଣଙ୍କର ଜୀବନ ନେଇଥିଲି ବୋଲି ଆଜି ଏ ଦଣ୍ଡ ମୁଁ ଭୋଗିଲି। ତାକୁ ତ ଏମିତି ନିରୀହ ଲୋକକୁ ନେଇ ଏମିତି ବାଡ଼େଇବ, ଆହୁରି କେତେ ନିରୀହ ଲୋକର ପ୍ରାଣ ନବ।
ସାଧାରଣ ଜନତାକୁ ସନ୍ଦେହ କରିକି ନେଇ ଥାର୍ଡ ଡିଗ୍ରୀ ଟର୍ଚର କରୁଛନ୍ତି। ମୁଁ ଏତିକି ଅନୁରୋଧ କରୁଛି ଜନସାଧାରଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ 342 ନମ୍ବର କେସ୍ ଏଇଟା ପୁନର୍ବାର ଯାଞ୍ଚ କରାଯାଉ।
ଏବେ ଶୁଣନ୍ତୁ ଆଇପିଏସ୍ ନୀତେଶ ମିଶ୍ରାଙ୍କ ଦବଙ୍ଗଗିରି ବିଷୟରେ। ଏଫଆଇଆର୍ରେ ନାଁ ଥିବା ବସନ୍ତ ସାହୁଙ୍କ ଝିଅ ତଥା ସୁଶାନ୍ତଙ୍କ ଝିଆରୀ ଶ୍ରୁତି ସାହୁ କହିଛନ୍ତି, 20 ତାରିଖରେ ଯେତେବେଳେ ପୋଲିସ ବିନା ୟୁନିଫର୍ମରେ ପଥର ଖାଦାନକୁ ଯାଇଥିଲେ, ସେଠାରେ ବାପା ବସନ୍ତ ସାହୁ ଓ ମା କାମ କରୁଥିଲେ। ପ୍ରଥମେ ପୋଲିସ ମାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲେ। ତେଣୁ ବସନ୍ତ ସାହୁ ପୋଲିସକୁ ବିରୋଧ କରିଥିଲେ। ପରେ ଘରକୁ ଆସି ବସନ୍ତ ସାହୁଙ୍କୁ ପୋଲିସ ଉଠାଇ ନେଇଥିଲେ। ସେତେବେଳେ ପୋଲିସ ପଚାରିଥିଲା ବାପା କୁଆଡ଼େ ଯାଇଛନ୍ତି। ଛାତିକୁ ବନ୍ଧୁକ ଦେଖାଇବାକୁ ପଛାଇ ନଥିଲେ ଆଇପିଏସ୍ ନୀତେଶ ମିଶ୍ରା।
ଝିଅ ପିଲା ଷ୍ଟାଫ୍ ନଥାଇ ସେ ମୋତେ ପଚାରିଲେ, ଗୁଳି ଦେଖାଇଲେ, କହିଲେ ତମ ବାପା କାହାନ୍ତି, କୁହନ୍ତୁ କୁଆଡ଼େ ଯାଇଛନ୍ତି। ସେ ମୋତେ ଏପରି ଧମକ ଦେଲେ, କହିଲେ ତମ ବାପାଙ୍କୁ ଦିଅନ୍ତୁ। ମୁଁ କହିଲି ସାର୍ ମୁଁ ଜାଣିନାହିଁ। ହେଲେ ବି ସେମାନେ ମୋତେ ଧମକ ଦେଲେ। ପୋଲିସ କ'ଣ ପାଇଁ ସରକାର ଗଢ଼ିଛନ୍ତି? ଆମକୁ ରକ୍ଷା କରିବା ପାଇଁ, ନା କି ଏମିତି ଆମକୁ ଏମିତି ଛାରଖାର କରିବା ପାଇଁ। ଆମ ପରିବାର ପୁରା ଛାରଖାର ହେଇଗଲାଣି। ମୋ ବୋପା ଭାଇ ଆଜି ମୋ ପାଖେ ନାହାନ୍ତି, ମୁଁ ଏକଲା ଗୋଟେ ଘରେ ରହିଅଛି। କେମିତି ରହିଛି ଜାଣିଛନ୍ତି କି? ମୋତେ ନ୍ୟାୟ ଦରକାର, ମୋ ବୋପା ମା ମୋତେ ଦରକାର, ମୋ ମମି ଦରକାର, ମୋ ଆଣ୍ଟିକି ତା ସ୍ୱାମୀ ଦରକାର, ତାକୁ ଦେଇପାରିବି?
କିଭଳି ଭାବରେ ସାଧାରଣ ଜନତା ଯଦି କିଛି ଅପରାଧ ଘଟାଏ, ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଏ। କିନ୍ତୁ ଏଠି ପୋଲିସ ସରକାରୀ ବାବୁ ନିଜେ ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି। ସେମାନଙ୍କୁ କେବଳ ବହିଷ୍କାର କରି ଚୁନି ପଡ଼ିଲେ ହେବ ନାହିଁ ବୋଲି ମଧ୍ୟ ଦାବି କରିଛନ୍ତି।
ସେପଟେ ଏହି ଘଟଣାରେ ଗଞ୍ଜାମ ଜିଲ୍ଲାପାଳ ଏସପିଙ୍କୁ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର ଆୟୋଗ। 3 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର କହିଛନ୍ତି, ସିସିଟିଭି ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ସୁଶାନ୍ତଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ବିଭିନ୍ନ ବାୟୋଲୋଜିକାଲ ଏଭିଡେନ୍ସ ସହ ଭିସେରା ପାଇଁ ସାମ୍ପଲ ପଠାଯାଇଛି। ଶରୀରରେ ଆଘାତ ହୋଇଛି, ଖୁବ୍ ଶୀଘ୍ର ରିପୋର୍ଟ ଆସିବ ବୋଲି କହିଛନ୍ତି ଏମକେସିଜି ସୁପରିଟେଣ୍ଡେଣ୍ଟ।
ଅଟୋପ୍ସି କରିଲୁ, ଯେଉଁ ଯେଉଁ ଜାଗାରେ ବଡ଼ିର ଇଞ୍ଜୁରିଜ୍ ଥିଲା ସବୁଯାକ ଆମେ ଟିକେ ନିଖି ଆମେ ତାକୁ ଇନ୍ସପେକ୍ସନ୍ କରିକି, ଡକ୍ୟୁମେଣ୍ଟ କରିକି, ଡିଫରେଣ୍ଟ ବାୟୋଲୋଜିକାଲ ସ୍ପେସିମେନ୍ ସେଇଗୁଡ଼ାକ ଆମେ କଲେକ୍ସନ୍ କଲୁ, ଭିସେରା ପ୍ରିଜର୍ଭ କରାହେଇଛି। ସବୁ reports are awaited. Once reports ଆସିଲା ପରେ ଆମେ ଏକ୍ଜାକ୍ଟଲି ଏସର୍ଟେନ୍ ଆଣ୍ଡ ୱିଥ୍ ମାନେ କନକ୍ଲୁସିଭ୍ ଏଭିଡେନ୍ସ ସହିତ ଆମେ କହିପାରିବା କି this is the cause of death.
ଆମେ କାଲି କିଛି ଆକ୍ସନ୍ ନେଉଛୁ, ଆଉ ଆଗକୁ ଯେମିତି ଆକ୍ସନ୍ ନେବା କଥା ଆମେ ନେଉ। ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ବି ଆଜି ଯିବା କଥା, ଆସିଯିବା କଥା। ତ ସବୁ କନସିଡର କାଲି କରିବା ପରେ ଯେଉଁ ଅଛି ଆମର ଗୋଟେ ମାନେ ବ୍ୟାପକ ଯାହା ଆକ୍ସନ୍ ନେବା କଥା ଆମେ ନେବୁ। ବାକି ପାର୍ଟିକୁଲାର ଘଟଣା ବିଷୟରେ ଆମ ଯେଉଁ NHRC guideline ଲାଗୁଛି, ସେହି ଗାଇଡ଼ଲାଇନ୍ ହିସାବ ସେ ଆଗକୁ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟ ଏବଂ ଶୁଭେନ୍ଦୁଙ୍କ ସହ ଗଣେଶ ଡାକୁଆ ଏବଂ ପୀତାମ୍ବର ନାୟକଙ୍କ report, ଅର୍ଗସ ନ୍ୟୁଜ୍।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.